ବଡ଼ବାଡ଼ ସାନ୍ତଙ୍କର ଆପଣ ବଡ଼ ଅଭୂତପୂର୍ଣ୍ଣ ସମୟ, ଯେଉଁ ସମୟକୁ ଭକ୍ତଟିଏ ଅପେକ୍ଷା କରିଥାଏ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, କାରଣ ସେ ହେଉଛନ୍ତି ମଙ୍ଗଳମୟ ମହାପ୍ରଭୁ। ମଙ୍ଗଳମୟଙ୍କର ପାଳିଆ ପୁଷ୍ପାଳକ ଭିତରଛୁ ମହାପାତ୍ର ଏବଂ ହେଉଛନ୍ତି ପାଳିଆ ପୁଷ୍ପାଳକମାନେ ଉପସ୍ଥିତ ରହି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣମାନେ ଦେଖୁଛନ୍ତି। ବଡ଼ବାଡ଼ ସାନ୍ତଙ୍କ ଠାରୁ ଆରମ୍ଭ ହେଲା ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା, ଅକୃତକର୍ତ୍ତା, ଅମୃତମତା ମହାପ୍ରଭୁ। ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି, ଆହା ଜଗତ ମଙ୍ଗଳ ପ୍ରଭୁ ବନ ମାଳି, ତୁମ୍ଭ ଶ୍ରୀ ପଦରେ ଅଳି। ମହାପ୍ରଭୁ ଅପୂର୍ବ ପ୍ରକାରର, କିଏ କେତେ ପ୍ରକାର ଗୀତ ପଢ଼େ, କେତେ ସ୍ତୁତି କରୁଛନ୍ତି। ଅପୂର୍ବ ସମୟ ବଡ଼ବାଡ଼ ସାନ୍ତଙ୍କର। ସେଥିପାଇଁ କୁହାଯାଏ, ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗନ୍ନାଥ ରେ, ଭକ୍ତ ଜନ କେ ସଙ୍କଟ, ଦାସ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। जो ध्यावे फल पावे ପ୍ରଭୁ, ଦୁଃଖ ବିନସେ ମନ କା, ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନ କା। ଓମ୍ ଜୟ ଜଗଦୀଶ ହରେ। ଆପଣମାନେ ଦେଖୁଛନ୍ତି, ପାଦ ଠାରୁ ଶ୍ରୀ ହେଉଛନ୍ତି ଶ୍ରୀମୁଣ୍ଡି ପର୍ଯ୍ୟନ୍ତ, ଶ୍ରୀମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହାକି ଆଳତ୍ରୀର ବ୍ୟବସ୍ଥା। ପୂର୍ବରୁ କର୍ପୂର ଆଳତ୍ରୀ, ବତୀ ଆଳତୀ, ମହାପ୍ରଭୁଙ୍କର ପିଷ୍ଟକ ଆଳତ୍ରୀ। ଇଏ ହେଉଛି ନୀଳାଚଳ ଧାମର ପବିତ୍ର ବ୍ୟବସ୍ଥା। ପାଳିଆ ପୁଷ୍ପାଳକ ସ୍ୱତନ୍ତ୍ର ଶୁଦ୍ଧପୂତ ଭାବରେ ରଥ ଉପରେ ପ୍ରଭୁଙ୍କର ଦିବ୍ୟ ଆଳତୀ ବଡ଼ବାଡ଼ ସାନ୍ତଙ୍କର ହେଲାଣି। ଯେଉଁ ଆଳତୀକୁ ପ୍ରାତକାଳରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ସେଥିପାଇଁ ତ କୁହାଯାଇଛି, ମାତା ପିତା ତୁମ ମେରେ ପ୍ରଭୁ, ଶରଣ ଗହୁ ମେ କିସି କି, ତୁମ ବିନ ଔର ନ ଦୂଜା, ପ୍ରଭୁ ବିନ ଔର ନ ଦୂଜା, ଆଶା କରୁ ମେ ଜିସକି। ଓମ୍ ଜୟ ଜଗଦୀଶ ହରେ। ମହାପ୍ରଭୁ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି କିଛି ସମୟ ପରେ ଆରମ୍ଭ ହେବ ବଡ଼ବାଡ଼ ସାନ୍ତଙ୍କର ସେଇ ମଙ୍ଗଳ ଆଳତୀ। ତୁମ ପୂରଣମ ପରମାତ୍ମା ପ୍ରଭୁ, ତୁମ ଅନ୍ତର୍ଯାମୀ, ପରମ ବ୍ରହ୍ମ ପରମେଶ୍ୱର, ତୁମ ସବକେ ସ୍ୱାମୀ। ଓମ୍ ଜୟ ଜଗଦୀଶ ହରେ। ତୁମ କରୁଣା କେ ସାଗର ପ୍ରଭୁ, ତୁମ ପାଳନ କରତା, ମେ ମୂର୍ଖ ଖଲ କାମୀ, ମେ ସେବକ ତୁମ ସ୍ୱାମୀ, କୃପା କରୋ ଭରତା। ଓମ୍ ଜୟ ଜଗଦୀଶ ହରେ। ତୁମ ହୋଇ କା ଗୋଚର ପ୍ରଭୁ।